ଦୁଇ ଜଣ ବରିଷ୍ଠ ଶିକ୍ଷକଙ୍କୁ ବର୍ତ୍ତମାନ ଆମର ଏଠି ଆମନ୍ତ୍ରିତ କରାଯାଇଛି। ଟିଟି ନ୍ୟୁଜ୍ ତରଫରୁ ଆଜି ଏଇ ଯେଉଁ ଫେକ୍ ନ୍ୟୁଜ୍ ସବୁ ଚାଲୁଛି, ଓଡ଼ିଶା ବାହାରେ ପିଲା ବି.ଏଡ଼ କଲେ ଚଳିବ ନାହିଁ, ବା ଆଜି ଶିକ୍ଷକ ସଂଘ ଗୋଟେ ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ଏର ଅଭିଯୋଗ ହେଲା ଆନ୍ଧ୍ର ବି.ଏଡ଼ କଲେ ଚାକିରି ମିଳିବ ନାହିଁ, ଆଉ ଗୋଟେ ରହିଲା ଓଡ଼ିଶା ବାହାର ରାଜ୍ୟ ବି.ଏଡ଼ କଲେ ବି.ଏଡ଼ କୋର୍ସ ବାତିଲ ହୋଇନାହିଁ। ଏ ବିଭିନ୍ନ ପ୍ରକାରର ଯେଉଁ ସବୁ ନ୍ୟୁଜ୍ ଆସୁଛି, ନ୍ୟୁଜ୍ କଟିଂ ଆସୁଛି ବା ନ୍ୟୁଜ୍ ଆସୁଛି, ତାପରେ ଶିକ୍ଷକ ମହାସଂଘର ମହା ଅଭିଯୋଗ ପରେ ସରକାର ସିରିୟସ୍ ଆକ୍ସନ୍ ନେଇଛନ୍ତି, ଯାହାଦ୍ୱାରା 1500 ସାର୍ଟିଫିକେଟ୍ ଜାଲି ବାହାରିଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି ବୋଲି ଯେଉଁ କୁହାଯାଉଛି। ସେଥିରେ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଫେସର ହୃଷିକେଶ ବେଉରା ଆଉ ବରିଷ୍ଠ ଅଧ୍ୟାପକ ଡକ୍ଟର କ୍ଷେତ୍ରମୋହନ ମିଶ୍ର, ଆମେ ଦୁଇ ଜଣଙ୍କୁ ଆଜି ଆମନ୍ତ୍ରିତ କରୁଛୁ ଆମ ଷ୍ଟୁଡ଼ିଓରେ। ସେମାନେ ଆକ୍ଚୁଆଲି ଏ ବିଷୟରେ କ'ଣ କହୁଛନ୍ତି? ବର୍ତ୍ତମାନ ହୃଷିକେଶ ବେଉରା, ଡକ୍ଟର ହୃଷିକେଶ ବେଉରା, ଯିଏକି ପୁରୀ ବି.ଏଡ଼ କଲେଜର ପ୍ରିନ୍ସିପାଲ୍ ଥିଲେ, ଏବେ ରିସେଣ୍ଟଲି ଆମର ରିଟାୟାରମେଣ୍ଟ ତାଙ୍କର ହେଇଛି। ସିଏ ଆ ପୂର୍ବରୁ କଟକ ଆଉ କେନ୍ଦ୍ରାପଡ଼ା ଆଉ ଆମର ଭଦ୍ରକ ଆଉ ସାଲେପୁର, ନୂଆପଡ଼ା ଏସବୁ ଜାଗାରେ DI ଥିଲେ। ଆଉ କ୍ଷେତ୍ରମୋହନ ସାର୍ ଯିଏ ଆସିଛନ୍ତି, ପ୍ରଫେସର କ୍ଷେତ୍ରମୋହନ ସାର୍ ଯିଏ ରିଟାୟାର୍ଡ଼ ହୋଇଛନ୍ତି ବାଙ୍କି ଅଟୋନମସ୍ କଲେଜରୁ ଏଜୁକେସନ୍ HOD ଭାବରେ, ବର୍ତ୍ତମାନ ପ୍ରେଜେଣ୍ଟଲି ସିଏ ଅଛନ୍ତି NCTରେ ଅଛନ୍ତି, NCTର ମେମ୍ବର ଅଛନ୍ତି, ଯିଏକି ମାନେ ବି.ଏଡ଼ କଲେଜମାନଙ୍କୁ ଯେଉଁ ଗ୍ରାଣ୍ଟ ମିଳେ, ଯେଉଁ ବି.ଏଡ଼ କଲେଜ ସବୁ ଅଦର ଷ୍ଟେଟ୍ ମାନଙ୍କରେ ବି.ଏଡ଼ କଲେଜ ଯେଉଁ ଏଷ୍ଟାବ୍ଲିଶ ହେଉଛି, ତା ଉପରେ ସେ ଯାଇ ଗ୍ରାଣ୍ଟ କରନ୍ତି। ସେ ବର୍ତ୍ତମାନ ଇଗ୍ନୋର ମଧ୍ୟ ମେମ୍ବର ଅଛନ୍ତି। ଆ ପୂର୍ବରୁ ସେ ବି.ଏଡ଼ କଲେଜରେ ଟ୍ରେନିଂ ଦେଉଥିଲେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ ମଧ୍ୟ ସେ ଥିଲେ, ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ବାଙ୍କି ଅଟୋନମସ୍ କଲେଜରେ ରିଟାୟାର୍ଡ଼ ହେଲେ। ତାପରେ DDC Utkal ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ବି ସିଏ PG କୋର୍ସରେ ସାହାଯ୍ୟ କରୁଛନ୍ତି, PG ଏଜୁକେସନରେ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ଆମେ ପଚାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏ ଜିନିଷଟା କ'ଣ, ଏ ଜିନିଷଟା କାହିଁକି ମାନେ ପେପରରେ ବାହାରୁଛି, ଆ ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ, କ'ଣ ନେବ କ'ଣ ନାହିଁ, ଏ ବିଷୟରେ ବର୍ତ୍ତମାନ ଡକ୍ଟର କ୍ଷେତ୍ରମୋହନ ସାର୍ଙ୍କୁ ବର୍ତ୍ତମାନ ପଚାରିବା, ପ୍ରଫେସର କ୍ଷେତ୍ରମୋହନ ସାର୍ଙ୍କୁ। ସାର୍, ଏ ବିଷୟରେ ଆପଣ କ'ଣ କହିବେ? ଏଇ ଯେଉଁ ନ୍ୟୁଜ୍ ବର୍ତ୍ତମାନ ବାହାରୁଛି, ଏ ନ୍ୟୁଜ୍ ଉପରେ ଆପଣ କ'ଣ କହିବେ ସାର୍?
ନାଇଁ, ଏଭଳିଆ ତ ନ୍ୟୁଜ୍ ଆଜିକାଲି ଗୋଟେ ମାନେ କମନ୍ ହେଇଗଲାଣି, ଯେହେତୁ ସୋସିଆଲ ମିଡ଼ିଆଟା ଗୋଟେ ମାନେ ସହଜ ଉପାୟ ଅଛି। ତେଣୁ ଯିଏ ଯାହା ଗୋଟେ କହିଦେଲା, ସେଇଟା ଗୋଟେ ନ୍ୟୁଜ୍ ଆକାରରେ ଚାଲିଲା, ତା ପାଖକୁ ତା ପାଖକୁ ଗୋଟେ ଖାଲି ମାନେ ସର୍କୁଲେଟ୍ ହେଇ ଚାଲିଲା। କିନ୍ତୁ ବାସ୍ତବ ଜିନିଷ ହେଉଛି କ'ଣ, ଯେଉଁମାନେ ଶିକ୍ଷକ ହେବେ, ଶିକ୍ଷକତା କରିବା ଗୋଟେ ହେଲା ବୃତ୍ତି ବା ଗୋଟେ ପ୍ରଫେସନାଲ କୋର୍ସ। ତେଣୁ ପ୍ରଫେସନାଲ କୋର୍ସରେ ଯେଉଁମାନେ ସବୁ ନାଁ ଲେଖାଉଛନ୍ତି, ଆମ ଓଡ଼ିଶା ଭିତରେ ହୁଅନ୍ତୁ, ଓଡ଼ିଶା ବାହାରେ ହୁଅନ୍ତୁ, ଯେଉଁ ରାଜ୍ୟରେ ହୁଅନ୍ତୁ ନା କାହିଁକି, ସେମାନେ ଗୋଟେ ସଂସ୍ଥା ଦ୍ୱାରା ଏଷ୍ଟାବ୍ଲିଶଡ ହୋଇଥିବା ଅନୁଷ୍ଠାନରେ ନାଁ ଲେଖାନ୍ତି। ବିନା ପରମିସନରେ ସେ ଅନୁଷ୍ଠାନ ଖୋଲିପାରେ ନାହିଁ। ଆମର ହରିୟାଣାରେ ହଉ, ଦିଲ୍ଲୀରେ ହଉ, ପଞ୍ଜାବରେ ହଉ, ଆସାମରେ ହଉ, ଯେଉଁଠି ହଉ ଗୋଟେ।
ନାଇଁ ସାର୍, ଆପଣ ମଧ୍ୟ PhD ଆଉ MPhil ମଧ୍ୟ କୁରୁକ୍ଷେତ୍ରରୁ କରିଛନ୍ତି।
ହଁ, ଆମେ ଆମ ସମୟରେ ଓଡ଼ିଶାରେ ଏଜୁକେସନ୍ ଉପରେ ବିଶେଷ ମାନେ କୋର୍ସ ନଥିଲା। ଆମେ MA କରିବାକୁ ମଧ୍ୟ ମାନେ କୁରୁକ୍ଷେତ୍ର ଯାଉଥିଲୁ। ସେଠି ଆମେ ମାନେ MPhil, PhD ମଧ୍ୟ କରିଛୁ। ତାର ସେ ସାର୍ଟିଫିକେଟ୍ର ଭ୍ୟାଲୁ ବହୁତ ରହିଛି। ଏବଂ କୌଣସି ଗୋଟେ ୟୁନିଭର୍ସିଟି ମାନେ ଖରାପ, ଆମେ ତାହା ମାନେ କହିବା ପୂର୍ବରୁ ନିଜେ ଭାବିବା, ସେ ୟୁନିଭର୍ସିଟିର ଭିତରେ ଯେଉଁ କଲେଜ ସବୁ ଅଛନ୍ତି, ସେ କଲେଜ ଗୁଡ଼ିକ ମାନେ ଠିକ୍ ଭାବରେ ଚାଲିଛି କି ନାହିଁ, ଆମେ ତାକୁ ଦେଖିକିରି ବାଛିକିରି ନାଁ ଲେଖେଇବା। ତେଣୁ NCT ଗୋଟେ ସଂସ୍ଥା ସାରା ଦେଶ ପାଇଁକା ଯେତେ ଗୁଡ଼ିଏ ଆମର ବି.ଏଡ଼ କୋର୍ସ, DElEd course, ଆମର BPEd, MPEd, MPEd, ଯେଉଁମାନେ ସବୁ ଶିକ୍ଷକତା କରିବେ, ସେ PET ଶିକ୍ଷକ ହୁଅନ୍ତୁ, ସେ ସେଣ୍ଟ୍ରାଲ ସ୍କୁଲ ଶିକ୍ଷକ ହୁଅନ୍ତୁ, ନବୋଦୟ ବିଦ୍ୟାଳୟ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହୁଅନ୍ତୁ, ପ୍ରାଇମେରୀ ସ୍କୁଲ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଲାଇସେନ୍ସ ଦରକାର, ଯେଉଁଟାକି ଆମେ କହିବା ସାର୍ଟିଫିକେଟ୍, ବି.ଏଡ଼ ହଉ, ସିଟି ହଉ ଇତ୍ୟାଦି।
ନାଇଁ ସାର୍, ଏ ଯେଉଁ ପିଲା ବର୍ତ୍ତମାନ ଆମ ନ୍ୟୁଜ୍ ମାନେ ଫ୍ଲାସ୍ ହେଉଛି ବା ଯେଉଁ ବାହାରେ ଯେଉଁ ଯାଇକି ପିଲା ସବୁ ଆମର ପାଠ ପଢ଼ୁଛନ୍ତି, ଧରନ୍ତୁ JNUରେ ପାଠ ପଢ଼ୁଛନ୍ତି, ଆପଣଙ୍କର ମହର୍ଷି ଦୟାନନ୍ଦରେ ବି ପାଠ ପଢ଼ୁଛନ୍ତି ପିଲା ଯାଇକିନି, କୁରୁକ୍ଷେତ୍ର ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ଏପଟେ ଆପଣଙ୍କର ସାଉଥ୍ ସାଇଡ଼୍ରେ ମାଡ୍ରାସରେ ପାଠ ପଢ଼ୁଛନ୍ତି, ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟି ପାଠ ପଢ଼ିଲେ, ଆନ୍ଧ୍ର ୟୁନିଭର୍ସିଟି ପାଠ ପଢ଼ିଲେ, ଏସବୁ ଗୁଡ଼ା କ'ଣ ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କ'ଣ ଚାହିଁଲେ ବ୍ୟାନ୍ କରିପାରିବ କେମିତି?
ନାଇଁ, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିବ କେମିତି? ଯେହେତୁ ଗୋଟେ ଇଣ୍ଡିଆ ଗୋଟେ ମାନେ ଫେଡେରାଲ କଣ୍ଟ୍ରି, ଆମେ ଓଡ଼ିଶାରେ ଗୋଟେ ପାଠ ପଢ଼ିବା, ସେ ପାଠର ଯେଉଁ ଭ୍ୟାଲ୍ୟୁଟା ଆମକୁ ସାର୍ଟିଫିକେଟଟା ମିଳିବ। ଆମର ବାପା ମାନଙ୍କର ଟ୍ରାନ୍ସଫର ହେଇଗଲେ ଦିଲ୍ଲୀରେ ଚାକିରି କଲେ, ଆମେ ସେ ସାର୍ଟିଫିକେଟଟା ନେଇକି ଦିଲ୍ଲୀ ଯିବା। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କହିବ ନାହିଁ, ତମେ ଓଡ଼ିଶାରେ ମାନେ ପାସ୍ କରିଛ, ମାନେ ତମକୁ ଚାକିରି ମିଳିବନି। ସେଇଟା ଗଭର୍ଣ୍ଣମେଣ୍ଟ କହୁନି। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣମାନେ ଶିକ୍ଷକତା କରିବାକୁ ଯେଉଁ ଜାଗାରୁ ବି.ଏଡ଼ ବା ସିଟି ପାସ୍ କରି ଆସୁଛନ୍ତି, DElEd, ସେ ଜାଗା ବା ସେ ଅନୁଷ୍ଠାନଟା NCTE ଦ୍ୱାରା ଆପ୍ରୁଭାଲ ହେଇଥିବା ଦରକାର।
ନାଇଁ ସାର୍, କିଛି ଲୋକ ଏଇ ଯେଉଁ ବାହାରେ ଯାଇକି ସବୁ କରିକି ଆସୁଛନ୍ତି, ବି.ଏଡ଼ ସବୁ କରିକି ଆସୁଛନ୍ତି, ତାରି ଉପରେ ତ ଆକ୍ଚୁଆଲି ବର୍ତ୍ତମାନ ଚାଲିଛି, ଘମାଘୋଟ ଚାଲିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ଆପଣ 26/7ରେ ଗୋଟେ ନୋଟିସ୍ କରିଥିଲା, ହେଲା, ଆପଣ ଭେରିଫିକେସନ୍ ପାଇଁ କିଛି ଫର୍ଜରୀ ସାର୍ଟିଫିକେଟ୍ ମଧ୍ୟ ବାହାରିଛି, ହେଲା କି? ଆକ୍ଚୁଆଲି କ'ଣ ଫର୍ଜରୀ ସାର୍ଟିଫିକେଟ୍ ଦିଆହେଉଛି?
ନା, ଫର୍ଜରୀ ସାର୍ଟିଫିକେଟ୍ ଆମେ ସେଇ ଜିନିଷକୁ କହିବା। ମନେକର ଗୋଟେ ପିଲା ଗ୍ରାଜୁଏସନରେ 50% ନଥିଲେ ବିଏଡ଼୍ରେ ଆଡ଼ମିସନ୍ କରିପାରିବ ନାହିଁ ଧରାଯାଉ। ତେଣୁ ଆପଣ କୁରୁକ୍ଷେତ୍ର ୟୁନିଭର୍ସିଟି ଯାଆନ୍ତୁ, ମାନେ ଜାମ୍ମୁ ୟୁନିଭର୍ସିଟି ଯାଆନ୍ତୁ, ଆସାମ ଯାଆନ୍ତୁ, ୱେଷ୍ଟବେଙ୍ଗଲ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ତେଣୁ ଆପଣଙ୍କର 50% ନାହିଁ ବୋଲେ ଆପଣ ଆଡ଼ମିସନ୍ କରିପାରିବେନି। ତେଣୁ ଯେଉଁ 50% ନଥିବା ସାର୍ଟିଫିକେଟକୁ ଆମେ ଜାଲ କହିବା, ସେତିକି ବେଳେ ଯିଏ ଜାଲ କରିକି ତାକୁ ଦେଇଛି, ତେଣୁ ସେଇଭଳିଆ ଜାଲ ସାର୍ଟିଫିକେଟ୍ ଧରା ପଡ଼ିବ।
ନାଇଁ, ଆଉ କିଛି ମଧ୍ୟ ମାନେ ଅଛି କି ଏଠି ଏକ୍ଜାମିନେସନ୍ ହେଉଛି, ଏଠି ହେଉଛି, ଏସବୁ ଜିନିଷ?
ନା, ଯାହା ମାନେ ଶୁଣାଯାଉଛି, ଆମ ଓଡ଼ିଶା ଭିତରେ କିଛି ଦଲାଲ ସଂସ୍ଥା ମାନେ ଫ୍ରାଞ୍ଚାଇଜି ଆଣିକିରି ବିଭିନ୍ନ ଷ୍ଟେଟ୍ରୁ ଏଠି ଗୋଟେ ପିଲାକୁ ନାଁ ଲେଖାଉଛନ୍ତି, ଯାହା ତା ସର୍କୁଲାର ହେଉଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ମାନେ ତାହା ଜାଣିପାରୁଛି। ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ତନଖି କରିବା ଉଚିତ, କେଉଁଟା ଭଲ କେଉଁଟା ମନ୍ଦ। କାହିଁକିନା ଆଜିକାଲି ଯୁଗରେ ଆମେ ଯଦି ବିନା ତଥ୍ୟରେ କୌଣସି ଗୋଟେ ଜାଗାକୁ ପଶିବା, ହଇରାଣ ହେବା। ତେଣୁ ଗାର୍ଡ଼ିଆନ ହିସାବରେ, ଶିକ୍ଷକ ହିସାବରେ ଆମେ ପିଲାଙ୍କୁ ସଦ୍ବୁଦ୍ଧି ଦେବା, ତମେ ଭଲ ଅନୁଷ୍ଠାନରେ ନାଁ ଲେଖାଅ। କୌଣସି ବିଇଡ଼ି ଅନୁଷ୍ଠାନ ଆଜିକାଲି ଆଉ ଗୋଟେ ପ୍ରାଇଭେଟ ବୋଲିକି ଆମେ କହିପାରିବାନି, ସବୁଗୁଡ଼ାକ ରେଗୁଲାର। NCTE private ସଂସ୍ଥାକୁ
ନାଇଁ, ଆଜିକାଲି କିଛି ଲୋକଙ୍କର ମାନେ ମତ ଅଛି ଯେ ଏଇଟା ପ୍ରାଇଭେଟ, ମାନେ ପ୍ରାଇଭେଟ ବି.ଏଡ଼, ପ୍ରାଇଭେଟ ସାର୍, ଏମିତି କିଛି ଅଛି?
ନା, ପ୍ରାଇଭେଟ ବିଇଡ଼ି ଗୋଟେ ଶବ୍ଦ ନାହିଁ। ଆମେ ଯଦି କହିବା ପ୍ରାଇଭେଟ ବିଇଡ଼ି, ପ୍ରାଇଭେଟ ବିଇଡ଼ିର ଶବ୍ଦ ନାହିଁ। କାହିଁକିନା ଯେମିତି ଆମର ଓଡ଼ିଶାରେ ଆଗରୁ ରହୁଥିଲା କ'ଣ, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ଥିଲା, ଏଜୁକେସନ୍ ପାସ୍ ଥିଲା, ସେମାନେ ଆମର 1997-98 ପର୍ଯ୍ୟନ୍ତ ସେମାନେ ଉତ୍କଳ ୟୁନିଭର୍ସିଟିରେ ବା ବିଭିନ୍ନ ବିଭିନ୍ନ ୟୁନିଭର୍ସିଟିରେ ବି.ଏଡ଼ ପ୍ରାଇଭେଟ ଦେଇ ଦେଉଥିଲେ।
ନାଇଁ ସାର୍,
କିନ୍ତୁ ଏବେ ସେମିତି ବି.ଏଡ଼ ପ୍ରାଇଭେଟ ନାହିଁ।
ନାଇଁ ସାର୍।
ଯୋଉଠି ବି.ଏଡ଼ ଖୋଲିବ।
ନାଇଁ, ଆପଣଙ୍କ କହିବା କଥା ସାର୍, ଯେଉଁମାନେ ବି ଯେଉଁଠି ଯେକୌଣସି ଆମର କଣ୍ଟ୍ରି ଭିତରେ ଯେକୌଣସି ଜାଗାରେ ଯେକୌଣସି ଷ୍ଟେଟ୍ରେ ପଢ଼ିପାରିବେ, ତା ମାନେ?
ଯେକୌଣସି ଜାଗାରେ ଜଣେ ପଢ଼ିପାରିବ, କିନ୍ତୁ ଯେଉଁଠି ସେ ପଢ଼ିବ ତାକୁ NCTEର ମାନ୍ୟତା ଥିବା ଦରକାର। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ ବି.ଏଡ଼ ପାସ୍ କଲେ ବା ଡିଏଲ୍ଏଡ଼୍ ପାସ୍ କଲେ, ସେ ଇନଷ୍ଟିଚ୍ୟୁଟ୍ଟା ପ୍ରଥମେ NCTE ଦ୍ୱାରା ଆପ୍ରୁଭାଲ୍ ପାଇଥିବ ଏବଂ ତାର କନସର୍ନ ୟୁନିଭର୍ସିଟି ବା ଗୋଟେ ମାନେ ବୋର୍ଡ଼, ଡିଏଲ୍ଏଡ଼୍ କଲେ ଆମର SCERT board କି ତାଙ୍କର ଯେଉଁଟା ମାନେ ରେଜଲ୍ଟ ବାହାର କରୁଛି, ଏବଂ ବି.ଏଡ଼ କଲେ ମାନେ କନସର୍ନ ୟୁନିଭର୍ସିଟି।
ତା ପାଇଁ ଗୋଟେ ଇକ୍ୱିଭାଲେଣ୍ଟ।
ବାସ୍, ଧରାଯାଉ ଆମର କୁରୁକ୍ଷେତ୍ର ଆମେ କହିବା, କୁରୁକ୍ଷେତ୍ର ଟାଉନ ଭିତରେ ବିଭିନ୍ନ ପ୍ରକାର ବି.ଏଡ଼ କଲେଜ ଅଛି, ସେଗୁଡ଼ିକ କୁରୁକ୍ଷେତ୍ର ୟୁନିଭର୍ସିଟି ସହିତ ମାନେ ସହବନ୍ଧିତ।
ଆଫିଲିଏଟେଡ୍।
ମାନେ ଆଫିଲିଏଟେଡ୍। ତେଣୁ ସେଇ କଲେଜର ଆଫିଲିଏସନଟା ଦେବ ୟୁନିଭର୍ସିଟି, କିନ୍ତୁ ସେଠି ବିଇଡ଼ି ଖୋଲିବାଟା କାମ ୟୁନିଭର୍ସିଟିର ନୁହଁ କି UGCର ବି ମଧ୍ୟ ନୁହଁ। UGC ଗୋଟେ ହାୟର ଏଜୁକେସନ୍ ସଂସ୍ଥା ହେଲେ ମଧ୍ୟ ବି.ଏଡ଼ କଲେଜ ଖୋଲିବା ପାଇଁ ଗୋଟିଏ ସଂସ୍ଥା ଆମର ନ୍ୟାସନାଲ୍ ଲେଭେଲରେ କରାହେଇଛି, ତାର ନାଁ ହେଲା NCTE। ସିଏ କେବଳ ବି.ଏଡ଼ କଲେଜ ଖୋଲିବା ପାଇଁ ମାନେ ପରମିସନ୍ ଦେବ ଏବଂ ପରମିସନ୍ ସେମିତି ଦେବନି।
ପରମିସନ୍।
ଆମେ ମଧ୍ୟ ମାନେ ବିଭିନ୍ନ ଜାଗାକୁ ଯାଉଛୁ, ସେଇ ମାନେ କମିଟିରେ ଅଛୁ, ମାନେ ଭିଜିଟିଂ ଟିମ୍ ମେମ୍ବର ହିସାବରେ।
ଆପଣ ତ ବର୍ତ୍ତମାନ NCTEର ମେମ୍ବର ଅଛନ୍ତି ବର୍ତ୍ତମାନ।
NCTEର ଏ ଯୋଉଟା ଭିଜିଟିଂ ଟିମ୍ ମେମ୍ବର। ତେଣୁ ଗୋଟେ କଲେଜରେ ବି.ଏଡ଼ ଖୋଲିବ, ସେମାନେ ଆପ୍ଲାଏ କରିବେ ବହୁତ ଦିନ ପୂର୍ବରୁ, ମାନେ NCTEର ଗାଇଡ଼ଲାଇନ୍ ଅନୁସାରେ। ତେଣୁ NCTE ଯାହା ଚାହିଁବ, ଗୋଟେ ବି.ଏଡ଼ ମାନେ ଗୋଟେ ୟୁନିଟ୍ ଖୋଲିବ ମାନେ 50ଟା ସିଟ୍, ଯୋଉଟା ମାନେ 100 ସିଟ୍, ତିନିଟା ମାନେ 150 ସିଟ୍, ସାଙ୍ଗେ ସାଙ୍ଗେ ଖୋଲି ଦେଇପାରିବେନି ସେ। ତେଣୁ 50ଟା ସିଟ୍ ଖୋଲିବା ପାଇଁ ମିନିମମ୍ ଯାହା ଇନଫ୍ରାଷ୍ଟ୍ରକ୍ଚର, ଘର, ଆସେଟ୍ ଦରକାର, ଫାଇନାନ୍ସ ଦରକାର, ଜମି ବାଡ଼ି ସବୁ ଗୁଡ଼ାକ ମାନେ ତଦାରଖ କରାଯିବ, ଟିକିନିକି ଦେଖାଯିବ। ତାପରେ ସେଗୁଡ଼ିକ ଭିଜିଟିଂ ଟିମ୍ର ଯେଉଁ ମେମ୍ବର ଯାଇଥିବେ, ତାକୁ ସେମାନେ ଫଟୋ କ୍ୟାମେରା ସହିତ ଉଠେଇକିରି ତାର ହାର୍ଡ଼ କପି, ସଫ୍ଟ କପି ସବୁ ନିଜେ ଦସ୍ତଖତ କରି ଦେବେ NCTE। NCTEରେ ଗୋଟେ କମିଟି ଅଛି, ଆପ୍ରୁଭାଲ୍ ହେବ, ତାପରେ ସେ ମାନେ କଲେଜକୁ ପରମିସନ୍ ଦିଆହେବ। ତେଣୁ ଏତେ ଜିନିଷ ଥାଇକିରି ଗୋଟେ କଲେଜ ଯଦି ମାନେ ଫ୍ରଡ଼୍ କରିପାରିଲା, ତେଣୁ ଆମେ ସେ ଗାର୍ଡ଼ିଆନ୍ ହିସାବରେ ସେ କଲେଜକୁ ମାନେ ପାଠ ପଢ଼ିବାଟା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ପ୍ରଥମେ ଭାବିବା, ଯେଉଁ କଲେଜରେ ଆମେ ନାଁ ଲେଖେଇବା, ସବୁ କଲେଜର ୱେବସାଇଟ୍ ଅଛି, ତାକୁ ଆଗେ ତନ୍ନ ତନ୍ନ କରି ଚେକ୍ କରିବା।
ସେ ବି କୌଣସି ୟୁନିଭର୍ସିଟିର ଆଫିଲିଏସନ୍ ଅଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ।
ୟୁନିଭର୍ସିଟିର ଆଫିଲିଏସନ୍ ଅଛି ନା ନାହିଁ, ସେଇ ୟୁନିଭର୍ସିଟିର ଯେଉଁ ଆଫିଲିଏସନ୍ଟା, ତାକୁ ଆମ ଉତ୍କଳ ୟୁନିଭର୍ସିଟି ବା ବ୍ରହ୍ମପୁର ୟୁନିଭର୍ସିଟି ବା ସମ୍ବଲପୁର ୟୁନିଭର୍ସିଟି ତାକୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟଟା ଦେଇଛି କି ନାହିଁ।
ଇକ୍ୱିଭାଲେଣ୍ଟ।
ମନେକର ଆମେ କୁରୁକ୍ଷେତ୍ର ବି.ଏଡ଼ ପାସ୍ କଲେ, ସେ ବି.ଏଡ଼ ସାର୍ଟିଫିକେଟଟା ଉତ୍କଳରେ ଯେଉଁମାନେ ବି.ଏଡ଼ କରୁଛନ୍ତି ତାଙ୍କ ସାର୍ଟିଫିକେଟ ସହିତ ଇକ୍ୱିଭାଲେଣ୍ଟ କି ନୁହଁ।
ତାହେଲେ ଆମର କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ବି ସେୟା ଚାହୁଁନି। ଗଭର୍ଣ୍ଣମେଣ୍ଟ ଚାହୁଁନି ଯେ ତମେ ବି.ଏଡ଼ କରନି। ବି.ଏଡ଼ ତମେ ଦିଲ୍ଲୀ ୟୁନିଭର୍ସିଟି ମାନଙ୍କରେ ବି.ଏଡ଼ କଲ, ଜେଏନ୍ୟୁରେ କଲ କି ଯୋଉଠି କଲ, ସିଏ ବି ତ ମାନେ ଆଉଟସାଇଡ୍ ମାନେ ୟୁନିଭର୍ସିଟି ନା।
ଆଜ୍ଞା ସାର୍।
ଫେକ୍ କଲେଜ ଅଛି, ଭଲ କଲେଜ ଅଛି। ତେଣୁ ସମସ୍ତେ ଧୁଆମୂଳା ଧୁଆମୂଳା ତାହେଲେ ପଶିଲେ ସେଗୁଡ଼ାକ ଠିକ୍ ନୁହଁ।
ସାର୍, ଏବେ ଆମର ପ୍ରଫେସର ଋଷି ସାର୍ଙ୍କୁ ଆମେ ଟିକେ ପଚାରିବା ଯେ ବି.ଏଡ଼ କଲେଜର ପ୍ରିନସିପାଲ ଥିଲେ ସାର୍, ଏ ବିଷୟରେ ଆପଣଙ୍କର ମତ ସାର୍ କ'ଣ?
ମୋର ପ୍ରଥମ ଆଜ୍ଞା ମୁଁ ସରକାରଙ୍କୁ ସାଧୁବାଦ ଦେବି ଯେ ଓଡ଼ିଶା ଭଳିଆ ଷ୍ଟେଟ୍ରେ ସେ ପ୍ରାଇଭେଟ୍ ଟ୍ରେନିଂ ଇନଷ୍ଟିଟ୍ୟୁସନଟାକୁ ବ୍ୟାନ୍ କରିଛନ୍ତି। ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନବୀନ ସରକାରଙ୍କର। ମସରୁମ୍ ଗ୍ରୋଥ୍ ଯେଉଁ ହେଉଥିଲା ପ୍ରାଇଭେଟ୍ କଲେଜ, ତାକୁ ସେ ବନ୍ଦ କରିଛନ୍ତି, ତାକୁ ଆଗେ ସ୍ୱାଗତ କରୁଛି ସରକାରଙ୍କୁ। ତା ଛଡ଼ା ଯେଉଁମାନେ ସବୁ ଗାର୍ଡ଼ିଅନ୍, କନସିୟସ୍ ଗାର୍ଡ଼ିଅନ୍ ବା ପିଲାମାନେ ଯେଉଁମାନେ ଆଫ୍ଟର ଗ୍ରାଜୁଏସନ୍ ଯେଉଁଗୁଡ଼ାକ ବି.ଏଡ଼ କରିବା ପାଇଁ ଯାଉଛନ୍ତି ବା ଡିଏଲ୍ଡି କରିବା ପାଇଁ ଯାଉଛନ୍ତି ଆଉଟସାଇଡ଼ ଷ୍ଟେଟ୍, ତା ପାଇଁ ସରକାର ବାଧକ ସୃଷ୍ଟି କରୁନାହାନ୍ତି। ସରକାର ଆମର ଯେଉଁ ୟୁନିଭର୍ସିଟି ଆମ ଓଡ଼ିଶା ଭିତରେ ଅଛି, ସପୋଜ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ସେ ୟୁନିଭର୍ସିଟି କେତେକ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବିଭିନ୍ନ କୋର୍ସ, ଆପଣ ଖାଲି MBA, BBA plus ବିଭିନ୍ନ ଯେଉଁ ରହୁଛି ଆମର ଇଞ୍ଜିନିୟରିଂ, ବିଭିନ୍ନ କଲେଜକୁ ବିଭିନ୍ନ ୱିଙ୍ଗସ୍ ଯେଉଁ ଅଛି, ବିପିୟୁଟି ଫିପିୟୁଟି ଅଛି, ଏସବୁ ତାଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି। ଅର୍ଥାତ୍ ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର, ସମ୍ବଲପୁର ଏସବୁ ୟୁନିଭର୍ସିଟିରୁ ପାସ୍ କଲେ ସାର୍ଟିଫିକେଟର ମୂଲ୍ୟ ବା ମର୍ଯ୍ୟାଦା ଯାହା, ସେ ଅନ୍ୟାନ୍ୟ ବାହାର ଯେଉଁ ୟୁନିଭର୍ସିଟି ଯେଉଁଗୁଡ଼ାକ ଇକ୍ୱିଭାଲେନ୍ସ ପାଇଛନ୍ତି, ଏଇ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି ବା ୟୁନିଭର୍ସିଟି ଦେଇଛନ୍ତି, ତା ସମାନ। ତେଣୁ ବାହାରେ ଯାଇକି ପଢ଼ିବା, ଯେହେତୁ ସିଟ୍ ନାହିଁ, ଏଠି ପିଲା ଚାନ୍ସ ପାଉନାହାନ୍ତି, ବହୁତ ମେଧାବୀ ଛାତ୍ର ମଧ୍ୟ ପାଉନାହାନ୍ତି। କାହିଁକିନା ଏଠି ଆମର ଗୋଟେ ବଢ଼ିଆ ହେଇଛି, ଆମ ଟ୍ରେନିଂ ଗୁଡ଼ାକ କମ୍ପିଟେଟିଭ୍ ଏବଂ ଗୋଟେ ଛାଣି ହେଇକି ଯାଉଛନ୍ତି। ଯାହା ମୁଁ ତ ଗୋଟେ ଟ୍ରେନିଂ କଲେଜ ଖୋଲିଲି।
ସେଥିପାଇଁ ତ ସାର୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନୂଆ ମାନେ ଧାରା କରିଛି, OTET, OSSTET, ମାନେ ଏଲିଜିବଲ୍ ଟେଷ୍ଟ କରିଛି।
ହଁ।
ଯେଉଁ ଏଲିଜିବଲ୍ ଟେଷ୍ଟ କରିଛି, ମାନେ ବର୍ତ୍ତମାନ ସେଥିପାଇଁ ତ ମାନେ ଏତେ ମାନେ ପ୍ରୋବ୍ଲେମ୍ ଯେମିତି ନ ହେବ, ଯିଏ ଆକ୍ଚୁଆଲି ମାନେ ଟାଲେଣ୍ଟେଡ଼ ସିଏ ଆଗକୁ ଯାଉ।
ଟାଲେଣ୍ଟେଡ୍ ଟାଲେଣ୍ଟେଡ୍ ପିଲାଟା ଆଗକୁ ଆସିବେ।
ହଁ, ଟାଲେଣ୍ଟେଡ଼ ପିଲା ଆକ୍ଚୁଆଲି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଛାଣିକି ନେଉଛି। ଆଗରୁ ଟିଚର ଯେମିତି ସବୁ ବସୁଥିଲେ, ହଁ, ମୋର ଗୋଟେ ଅଭିଜ୍ଞତା ହେଉଛି, ମୁଁ ଡିଆଇଓ ସ୍କୁଲ ଥିଲାବେଳେ ମୁଁ ଗୋଟେ ଅଭିଜ୍ଞତା ହେଉଛି, କିଛି ଟିଚର ମଧ୍ୟ ପଢ଼େଇ ପାରୁନାହାନ୍ତି, କିନ୍ତୁ ତାଙ୍କୁ ସେ ପାଇଛି ଗୋଟେ ସାର୍ଟିଫିକେଟ୍।
ହଁ, ଆଗରୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଯାଉଥିଲା।
ପ୍ରାଇଭେଟ୍ ସିଟି ଥିଲା, ଓଡ଼ିଶାରେ ଥିଲା, ମସରୁମ୍ ଗ୍ରୋଥ୍ ଥିଲା, ପ୍ରାଇଭେଟ୍ ସିଟି ପାସ୍ କରିଯାଇଛି, ସବୁ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, କିନ୍ତୁ ପାଠ ପଢ଼ା ଟେକ୍ନିକ୍ ମାଲୁମ ନାହିଁ, ପ୍ରାଇଭେଟଲି ପାସ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ବି ଅବଜର୍ଭ କରି, ଯେହେତୁ ସର୍ଟେଜ ଥିଲା, ଗଭର୍ଣ୍ଣମେଣ୍ଟ ଅବଜର୍ଭ କରିଛି। ତାପରେ ଗଭର୍ଣ୍ଣମେଣ୍ଟର ହୃଦବୋଧ ହେଲା କି ନାଇଁ, ଏଇଗୁଡ଼ା ପ୍ରାଇଭେଟ୍ ସଂସ୍ଥାଟା ରଖିବେନି, ମସରୁମ୍ ଗ୍ରୋଥ୍ କରିକି ଖାଲି ପଇସା କଲେକ୍ସନ କରିବା, ଲୋକଙ୍କୁ ଏକ୍ସଟ୍ରାକ୍ଟ କରିବା, ଏଇଟା ଥିଲା ଗୋଟେ ପ୍ରାଇଭେଟ ଅନୁଷ୍ଠାନର ମତ।
ନାଇଁ ସାର୍, ଠିକ୍ ଅଛି ସାର୍, ଆପଣ ନା, ଆପଣଙ୍କ କଥା ଠିକ୍ ଅଛି ସାର୍, ପ୍ରାଇଭେଟ୍ ତ ରହିବ ନାହିଁ, ପ୍ରାଇଭେଟ୍ ସଂସ୍ଥା ରହିବ ନାହିଁ।
ତେଣୁ ସେଟାକୁ ବନ୍ଦ କଲେ। ନା, ରଖିନାହାନ୍ତି, ସରକାର ରଖିନାହାନ୍ତି, ତାକୁ ଉଡ଼େଇ ଦେଇଛନ୍ତି।
ହଁ, ରଖିନାହାନ୍ତି। କିନ୍ତୁ ସାର୍ ଆଉ ଗୋଟେ କଥା ହେଉଛି,
ଏଇ ଯୋଉ ବିଭିନ୍ନ ପେପର ପତ୍ରିକା ବାହାରୁଛି ଆମେ ଦେଖୁଛୁ, ଏଟା ସବୁ ଠିକ ନ୍ୟୁଜ୍ ବାହାରୁଛି, ମୁଁ କାହିଁକି ସେଟା ଫିଲ୍ କରୁନି, ଅନୁଭବ କରୁନି ଯେ ଏଇଟା ଠିକ ରାଇଟ୍ ନ୍ୟୁଜ୍ ଗୁଡ଼ାକ ବାହାରୁଛି ବା ବିଭିନ୍ନ ୟୁଟ୍ୟୁବ ଫ୍ୟୁଟ୍ୟୁବ ଆଡ଼େ ସାଡ଼େ ବୁଲୁଛି ଗୁଡ଼ା ସବୁ ତ ଭାବୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ଠିକ ତାର ଠିକ ସମୟରେ ଠିକ ପଦକ୍ଷେପ ସେ ନେବ।
ହଁ, ନାଇଁ ସାର୍, ତାହେଲେ ଆମ ମତରେ ସାର୍, ଆପଣଙ୍କ ମନ ମତରେ ଗୋଟେ ପିଲା ଧରନ୍ତୁ ଏଠି ଚାନ୍ସ ପାଇଲା ନାହିଁ, ଧରନ୍ତୁ ଓଡ଼ିଶାରେ କୌଣସି ଚାନ୍ସ ପାଇଲା ନାହିଁ, ନା ଆପଣ ଦୁଇ ଜଣଙ୍କୁ ସାର୍ ଆମେ କୋଶ୍ଚିନ୍ ଏଇଟା କରୁଛୁ ଯେ ତାହେଲେ କ'ଣ ସେ ବାହାରେ ପଢ଼ିବା ତାର ଅପରାଧ?
ପଡ଼ିବ। ମୁଁ ତ ବର୍ତ୍ତମାନ ଗୋଟେ ପ୍ରଶ୍ନ କରିବି, ଆମର ଯେତେ ପ୍ରଫେସର ଅଛନ୍ତି ଓଡ଼ିଶାରେ ବା ରିଡର ଅଛନ୍ତି, ତାଙ୍କୁ ବାରଣା ପ୍ରାୟ 16 ଜଣ ଯଦି ହୁଏ ଟୋଟାଲ, ତାହେଲେ 14 ଜଣ ହେଉଛନ୍ତି ଆଉଟସାଇଡ୍ ଅଫ the state.
ଓଡ଼ିଶାରେ ଯେମିତି
ସେ ଇନ୍ଦୋର ହେଇପାରନ୍ତି ବା ଆମର ସିମଳା ହେଇପାରନ୍ତି, ବା ସିମଳା ୟୁନିଭର୍ସିଟି, ଇନ୍ଦୋର ୟୁନିଭର୍ସିଟି ଅଛି, ଆମର କୁରୁକ୍ଷେତ୍ର ୟୁନିଭର୍ସିଟି। ଆଉ କୁରୁକ୍ଷେତ୍ର ୟୁନିଭର୍ସିଟି ଗୋଟେ ନାମଜାଦା ୟୁନିଭର୍ସିଟି, ସେଟା ବଡ଼ ୟୁନିଭର୍ସିଟିଟା, ଏବଂ ପ୍ରାୟ ସେମାନେ ହେଉଛନ୍ତି ତାର ପ୍ରଡକ୍ଟ। ତେଣୁ ମ୍ୟାକ୍ସିମମ୍ ଯଦି ଆମେ ଯୋଉ ଅଛନ୍ତି ଆମର ହାୟରାର୍କିକାଲ ର୍ୟାଙ୍କରେ ଯୋଉ ସବୁ ପ୍ରଫେସର ରିଡର ଅଛନ୍ତି, ମ୍ୟାକ୍ସିମମ୍ ପ୍ରଡକ୍ଟ ହେଉଛନ୍ତି କୁରୁକ୍ଷେତ୍ରର, ସିମଳାର ଏବଂ ଇନ୍ଦୋରର ମେନଲି।
ଏଇ ଆମର
ନା ସାର୍, ଆଗରୁ ବି ମାଡ୍ରାସ, ହଁ, ମାଡ୍ରାସ ୟୁନିଭର୍ସିଟି ବହୁତ ପିଲା।
ଜାମିଆ ମିଲିଆ, ଏସବୁ ବହୁ ବାହାର ୟୁନିଭର୍ସିଟି ଅଛନ୍ତି। ତେଣୁ ଆମକୁ ତ ବ୍ୟାନ୍ କରିପାରିବେ କି?
ମାଡ୍ରାସ ୟୁନିଭର୍ସିଟି ଅଛି ନା, ଆମେ ବ୍ୟାନ୍ କରିପାରିବା, ବ୍ୟାନ୍ କେମିତି କରିବେ?
ବରୋଦା ୟୁନିଭର୍ସିଟି ଅଛନ୍ତି। ଯେମିତି ସରକାର ଆମର ଯେତେବେଳେ ତାଙ୍କୁ ଗୋଟେ ସୁଯୋଗ ଦେଇପାରିଲେ ନାହିଁ ଏମଫିଲ୍ ପିଏଚଡି କରିବା ପାଇଁ, ବା ସେଠି ପ୍ରୋଭିଜନ ଓଡ଼ିଶାରେ ନଥିଲା, ସେମାନେ ବାହାରକୁ ଗଲେ। ତେଣୁ ବାହାରକୁ ଯାଇ ସେମାନେ ତାଙ୍କର ପାଠ ପଢ଼ିଲେ, ଏ କଲେ, ଏବଂ ସେଠି ସେ ୟୁନିଭର୍ସିଟି ମଧ୍ୟ ଆମର ଉତ୍କଳ ୟୁନିଭର୍ସିଟି ଯାହା, ସେ ୟୁନିଭର୍ସିଟି ସେଇଆ। ଏବଂ ବର୍ତ୍ତମାନ ଯେଉଁଗୁଡ଼ାକ ଆମର ରିଡର ମହାଶୟ, ସିନିୟର ପ୍ରଫେସର କ୍ଷେତ୍ରମୋହନ ମିଶ୍ର ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଏନସିଟି ଟିମ୍, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଏନସିଟି କରିଛି, ନ୍ୟାସନାଲ କାଉନସିଲ ଟିଚର ଏଜୁକେସନ, ଗୁଡ଼ାକ ସେ ମାନ୍ୟତା ଫିକ୍ସ କରୁଛି, କୋଉ କଲେଜ ଗୁଡ଼ାକ ରେକଗ୍ନାଇଜେସନ ଆକ୍ଚୁଆଲି ଉର୍ଦ୍ଦି ପାଇବେ ଏବଂ ସେ କଣ୍ଟିନ୍ୟୁଟି ରହିବ ତାଙ୍କର ଡିଏଲ୍ଇଡିର ଆଉ ବିଏଡର।
ସେ ଅନୁସାରେ ପାଉଛି। ଓଡ଼ିଶାରେ ଯାହା, ବାହାରେ ମଧ୍ୟ ସେୟା।
ସେଇଆ।
ସିଏ ମଧ୍ୟ ସାରା ଭାରତ ବର୍ଷ ବୁଲିଛନ୍ତି।
କାହିଁକିନା ମାନେ ସେତିକି ଖାଲି ନୁହଁ, ଥରେ NCTE recognition ଦେଇଦେଲା ପରେ NCTE ବସିଗଲା ବୋଲି ଭାବନ୍ତୁନି।
ସେ ବାରମ୍ବାର ତାକୁ ଚେକ୍ କରୁଛି।
ତାର ମାନେ କ୍ୱାଲିଟି ଏଜୁକେସନ ମଧ୍ୟ ଚେକ୍ ହେଉଛି। ବର୍ତ୍ତମାନ ଗୋଟେ ବି.ଏଡ଼ କଲେଜରେ ଚାକିରି କରିବାକୁ ହେଲେ ସେଠି ବାୟୋମେଟ୍ରିକ କମ୍ପଲସରି। ଏତିକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ
ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବାୟୋମେଟ୍ରିକ୍ ହେଇଯାଇଛି।
ହଁ,
ବାୟୋମେଟ୍ରିକ ହେଇଯାଇଛି। ଏତିକି ଜଣ ମାନେ PhD ବାଲା ଥିବେ, ନେଟ୍ ବାଲା ଥିବେ, ଅମୁକ ଥିବ, ତାଙ୍କର ସବଜେକ୍ଟ ଏକ୍ସପର୍ଟ ଥିବ। ଏସବୁ ଜିନିଷ ନହେଲେ ବି.ଏଡ଼ କଲେଜକୁ ଆପ୍ରୁଭାଲ ମିଳୁନାହିଁ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ସାଧୁବାଦ ଦେବା, ଯାହା ହଉ ଆମ ଷ୍ଟେଟରେ ସେଭଳିଆ ମାନେ ସେଭଳିଆ କଲେଜ ଖୋଲିବାକୁ ଓଡ଼ିଶା ସରକାର ସୁଯୋଗ
ପ୍ରାଇଭେଟ କଲେଜ ନାହିଁ।
ନାଇଁ, ଆପଣଙ୍କର
ଦେଉନାହାନ୍ତି।
ବଢିଆ ହେଇଛି।
ମଝିରେ ସେ
ଗୋଟେ ଉଦାହରଣ ଏବେ ହେଇଛି, ଉଦାହରଣ ଏବେ ହେଇଛି ଆମର
ସେଞ୍ଚୁରିଆନ ସାର୍, ସେଞ୍ଚୁରିଆନ ୟୁନିଭର୍ସିଟି।
ସେଞ୍ଚୁରିଆନ ୟୁନିଭର୍ସିଟିରେ NCTE approval ସେ ମାନେ ନିଆଯାଇଥିଲା କୌଣସି ଉପାୟରେ, କାହିଁକିନା ଆମର ଭୁବନେଶ୍ୱରରେ ମଧ୍ୟ ଗୋଟେ ରିଜନାଲ ଅଫିସ ଅଛି। ଆମର ERC, Eastern Regional Committee, ମାନେ ଚାରିଟା କମିଟି ଅଛି, ଆମ ଭୁବନେଶ୍ୱରରେ ମଧ୍ୟ ଗୋଟେ ଅଛି। ତେଣୁ ସେମାନଙ୍କୁ ପରମିସନ ମିଳିଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଯେତେବେଳେ ଫିଲ୍ କଲେ, କାହିଁକିନା NCTE permission ଦବ, ଗଭର୍ଣ୍ଣମେଣ୍ଟ
ଆପ୍ରୁଭ୍ ଦେବ।
ରେକଗ୍ନାଇଜ କରିବ।
ରେକଗ୍ନାଇଜ କଲେ ହବ, ନହେଲେ ଗଭର୍ଣ୍ଣମେଣ୍ଟ ଯଦି ମାନେ ଚାହୁଁନି ହେଇପାରିବନି। ଆମ ଓଡ଼ିଶା ସରକାରଙ୍କୁ ଆମେ ସାଧୁବାଦ ଦବା, ଓଡ଼ିଶା ସରକାର ନ ଚାହୁଁଥିବାରୁ ଆମ ଓଡ଼ିଶାରେ ଛତୁ
ଗୋଟେ ସେଞ୍ଚୁରିଆନ ୟୁନିଭର୍ସିଟି ଫ୍ଲପ୍ ହେଇଗଲା।
ଛତୁ ଫୁଟିଲା ଭଳିଆ ଖୋଲି ନାହିଁ।
ହେଲା ନାହିଁ।
ତେଣୁ ସେଞ୍ଚୁରିଆନ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି ବି.ଏଡ଼।
ଡକ୍ଟର ମିଶ୍ର, ମୁଁ ଖାଲି ସେଇଠି କହିବି, ଯଦି ସେଞ୍ଚୁରିଆନ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ତାକୁ ରେକଗ୍ନାଇଜ କରିଦେଇଥାନ୍ତା, ତାହେଲେ ଏବେ ମସରୁମ ଗ୍ରୋଥ ହେଇଥାନ୍ତାନି ଓଡ଼ିଶାରେ? ଛତୁ ଫୁଟିଲା ରକମ ପ୍ରାଇଭେଟ କଲେଜ ଗୁଡ଼ା ଖୋଲି ଯାଇଥାନ୍ତା, ଯିଏ ନାହିଁ ସେ କରିଥାନ୍ତେ। କାରଣ ଯେତିକି ବର୍ତ୍ତମାନ ବିପୁଟ ଅଣ୍ଡରରେ ଯୋଉ ଇଞ୍ଜିନିୟରିଂ କଲେଜ ଯୋଉ ଡେଡ୍ ଅବସ୍ଥାରେ ଆସିଲାଣି, ସବୁ ପିଲା ଆଡମିସନ କରୁନାହାନ୍ତି, ସେଟା ସବୁ ବି.ଏଡ୍ ଖୋଲି ପକେଇଥାନ୍ତେ।
ହଁ, ସବୁ।
କାରଣ ପିଲା ବହୁତ ଆଗ୍ରହୀ ଯେ ବି.ଏଡ୍ କଲା ପରେ ବିଭିନ୍ନ ସଂସ୍ଥା ଅଛି ସରକାରଙ୍କର, ଯୋଉଥିରେ ସେ ପାଇପାରିବେ, ପ୍ରାଇଭେଟ ସ୍କୁଲରେ ରହିପାରିବେ।
ସାର୍, ଆଉ ଗୋଟେ କଥା ମୋର ମାନେ ପଚାରିବାର ଏଠି ଅଛି। ଆପଣମାନେ ବର୍ତ୍ତମାନ ତ ପେପରରେ ସବୁ ବି.ଏଡ଼ ଏ ସବୁ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ମାନେ ବି.ଏଡ଼ ଲେଖୁଛନ୍ତି। ମାନେ ଏଇ ଯେଉଁ ସଂସ୍ଥା ଗୁଡ଼ା ଆକ୍ଚୁଆଲି ହେଇଛି, ମାନେ ଓଡ଼ିଶାରେ ପ୍ରାୟ ଆପଣ ଦେଖୁଥିବେ 100 200 ସଂସ୍ଥା ଯେଉଁ ବାହାରିଛି, ଯେଉଁମାନେ କି ବାହାର ରାଜ୍ୟରେ ନେଇକି ବି.ଏଡ଼ କରାଉଛନ୍ତି। ଓରିଜିନାଲି ଏ ସଂସ୍ଥା ଗୁଡ଼ା କ'ଣ?
ନାଇଁ, ତା ଦେହରେ କେତେକ ସଂସ୍ଥା ଅଛି, ଯୋଉ ସଂସ୍ଥା ଗୁଡ଼ାକ ସେମାନେ ବାହାରକୁ ପିଲାଙ୍କ ସହିତ ଲିଙ୍କ ରଖିଛନ୍ତି, ଯୋଉଗୁଡ଼ାକ ଉତ୍କଳ ୟୁନିଭର୍ସିଟି ସହିତ ତାଙ୍କର ଅଛି ମାନେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ। ସେସବୁ ସଂସ୍ଥାରେ ଇଏ ପିଲା ଯୋଗାଉଛନ୍ତି, ସେଠି ଆଡମିସନ କରୁଛନ୍ତି, ପଢୁଛନ୍ତି।
ମାନେ ଗୋଟେ ମାନେ ସେ ଗୋଟେ ଟାଇପର ଦଲାଲ ସେମାନେ ସବୁ।
ରେଗୁଲାର ବି.ଏଡ୍ ସବୁ କରୁଛନ୍ତି।
ନା, ସେମାନଙ୍କୁ ଆମେ ନିଶ୍ଚିତ ଦଲାଲ ବୋଲି କହିବା।
କହିବା।
କାରଣ ସେମାନେ ହେଲେ ମିଡିଏଟର। ଯେଉଁମାନେ ବି.ଏଡ଼ କରିବେ ସେମାନେ ହେଲେ ଷ୍ଟେକ୍ ହୋଲ୍ଡର ବା ଉପଭୋକ୍ତା। ଯୋଉଠି ସେମାନେ ପଢ଼ିବେ ସେ ସଂସ୍ଥାକୁ ସେ ଯିବେ। କିନ୍ତୁ ୟା ଭିତରେ ଗୋଟେ ମେଡିଏଟର ଏ ସଂସ୍ଥା ମାନେ।
କାମ କରୁଛି।
ତେଣୁ ଏ ସଂସ୍ଥାରେ ସବୁ ସଂସ୍ଥା ଠକ ବୋଲି ଆମେ କହିବାନି। ଏ ସଂସ୍ଥା ଭଲ କାମ କରୁଛନ୍ତି, କାହିଁକିନା ପିଲାଙ୍କୁ ଗୋଟେ ଜାଗାକୁ ଭଲ ବାଟ ଦେଖେଇକି ନେବା ଏବଂ ଆଣିକିରି ଚାକିରି ଯୋଗେଇବା। ଗୋଟେ ଶିକ୍ଷକ ସେମିତି ହେଇପାରିବନି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଯେତିକି ପ୍ରକାର ଆଗ ବିଇଡ଼ିରେ ପଶିବାକୁ ମାନେ ଏଣ୍ଟ୍ରାନ୍ସ, ତାପରେ ଓଟିଇଟି, ତାପରେ ସିଟିଇଟି, ଏ ଯେଉଁ ସଂସ୍ଥା କରି କରିକି ସରକାର ଯେତିକି
ବର୍ତ୍ତମାନ ତ ସାର୍, ବର୍ତ୍ତମାନ ସରକାର ବି ଏଇ ଯେଉଁ ବର୍ତ୍ତମାନ
ନାଇଁ, ସରକାର ବର୍ତ୍ତମାନ ଶିକ୍ଷକଙ୍କୁ ଛାଣିକି ନଉଛନ୍ତି। ଆଗ ଭଳିଆ ଯିଏ ନାହିଁ ସେ ଟିଚର ହେଇପାରିବ।
ବର୍ତ୍ତମାନ ଜୁନିୟର ସାର୍, ଏବେ ଯୋଉ ହେଇଗଲା ଜୁନିୟର ଟିଚର୍ସ ମାନେ ହେଇଗଲା, ବର୍ତ୍ତମାନ ଯୋଉ ଆପଏଣ୍ଟମେଣ୍ଟ ହବ, ସେଇଟା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ ମାନେ
ଆଉ ଗୋଟେ ବଢିଆ ଷ୍ଟେପ୍ ନେଇଛନ୍ତି ସରକାର।
ଆଉ ଗୋଟେ step।
ମାନେ ଭଲ
ପ୍ରେସିଡେଣ୍ଟ ସରକାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି।
ଆଜିକାଲି ଶିକ୍ଷକ ହବା ସବୁଠାରୁ ବଡ଼ କଷ୍ଟ।
କଷ୍ଟକର ହେଇଗଲାଣି। ଆଗରୁ ଯେମିତି ଇଜିଲି ବୋପା ଗଲା ଯେ ପିଲା ପୁଅକୁ ଦେଇଦିଅ।
ଆଗରୁ ଧୁଆ ମୁହାଁ ଧୁଆ ମୁହାଁ ସମସ୍ତେ ଟିଚର ହଉଥିଲେ, ଏବେ ମାନେ ଭଲ ଟିଚର ହେଇ ବାହାରିବେ ଆଉ।
ଏବେ ଶିକ୍ଷକ
ଏବେ ଶିକ୍ଷକ ହବାଟା ବି ଡିଫିକଲ୍ଟ ହେଇଗଲାଣି। କିନ୍ତୁ ଯେତିକି ଟିଚର ହେବେ, ଭଲ ପିଲା ଆସିବେ। ସେ ଯୋଉ ୟୁନିଭର୍ସିଟି ପାସ୍ କରୁ, ତାକୁ ଗୋଟେ ଟେଷ୍ଟ କରାଯିବ, ପରୀକ୍ଷା ଦବ, ସେ ମାନ୍ୟତା ପ୍ରାପ୍ତ ହବ, ତାପରେ ଶିକ୍ଷକ ଲାଇନକି ଆସିବ।
ତାପରେ ଶିକ୍ଷକ ଲାଇନ, ଖାଲି ଶିକ୍ଷକ ଲାଇନରେ ପଶିଗଲେ ଯେ ତାର ମାନେ ସାରା ଜୀବନ ସେ ସାର୍ଟିଫିକେଟଟା ତାର ଗୋଟେ ଲାଇସେନ୍ସ ନୁହଁ। ତାର ସାର୍ଟିଫିକେଟ ମଧ୍ୟ ରିନ୍ୟୁଆଲ ହଉଛି। 5 ବର୍ଷରେ ହଉ, 6 ବର୍ଷରେ ହଉ, ତାକୁ ପୁଣି ବିଭିନ୍ନ ପ୍ରକାର କୋର୍ସ ମାନେ କରିବାକୁ ପଡୁଛି।
ବିଭିନ୍ନ ଟ୍ରେନିଂ ନେବାକୁ ପଡୁଛି।
ଇନ ସର୍ଭିସ ଟ୍ରେନିଂ ନ କଲେ ଇନକ୍ରିମେଣ୍ଟ ବନ୍ଦ। ସେ କଲେଜରେ ହଉ,
ସରକାର କରିଛନ୍ତି ବିଭିନ୍ନ ଟ୍ରେନିଂ ସେ ନବ, ଇନ ସର୍ଭିସ ଟ୍ରେନିଂ।
ହଉ, ସେ
କାହିଁକିନା ମୁଁ ଡାଏଟ୍ରେ ଆଉ ବି.ଏଡ୍ କଲେଜ ପୁରୀରେ ଥିଲାବେଳେ ପୁରୀ ଜିଲ୍ଲାର ସବୁ ଟିଚରଙ୍କୁ MRP କରିଦେଇଛୁ, ମାଷ୍ଟର ରିସୋର୍ସ ପର୍ସନ୍ସ। ପ୍ରାୟ ଅଲମୋଷ୍ଟ ଅଲ୍ ବ୍ଲକରେ ମ୍ୟାକ୍ସିମମ୍ ଟିଚର ଅଛନ୍ତି ଯୋଉଟାକ କ୍ୟାପେବଲ, ସେ ସବୁ ସବଜେକ୍ଟ ହ୍ୟାଣ୍ଡେଲ କରିପାରିବେ।
ନା।
ତେଣୁ ତାଙ୍କର ଖାଲି ଡିଏଲଇଡି ବା ବି.ଏଡ୍ ଏମଏଡ୍ କ୍ୱାଲିଫିକେସନ ଥିଲା, ଏଇ ଆମର ଉତ୍କଳ ୟୁନିଭର୍ସିଟିରେ ବା ବ୍ରହ୍ମପୁର, ସମ୍ବଲପୁର, ଅନ୍ୟାନ୍ୟ ୟୁନିଭର୍ସିଟି ମଧ୍ୟ ସେମାନେ କରୁଛନ୍ତି।
ନାଇଁ, ବର୍ତ୍ତମାନ ଧରନ୍ତୁ, ବର୍ତ୍ତମାନ ଗୋଟେ ଭୟର ବାତାବରଣ ଚାଲିଛି। କାରଣ ବର୍ତ୍ତମାନ ଆପଣ ଦେଖିବେ ଗାର୍ଡ଼ିଆନମାନଙ୍କ ମଧ୍ୟରେ ହେଉ, ପିଲାମାନଙ୍କ ମଧ୍ୟରେ ହେଉ କି ମାନେ ଇଭିନ୍ ବିଭିନ୍ନ ସଂସ୍ଥାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟେପ୍ ନେବା ଦ୍ୱାରା ବା ଗୋଟେ ଭୟର ବାତାବରଣ ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଆକ୍ଚୁଆଲି କ'ଣ ଓଡ଼ିଶା ପିଲା ଯାଇ ବାହାରେ ପଢ଼ିବା ପାଇଁ କିଛି ବାଧାବାଧକ ରହୁଛି କି ଆପଣ ସାର୍?
ନାଇଁ, ଆମେ ସେ ଭିତରେ କହିବୁ ଖାଲି, ମୁଁ ଖାଲି ଏତିକି ମୋର ଷ୍ଟେଟମେଣ୍ଟ ଦେବି, ପାଠ ପଢ଼ିବା ପାଇଁ ସରକାର ବାଧକ ସୃଷ୍ଟି କରୁନାହାନ୍ତି। ସରକାର ରଖିଛନ୍ତି ଯେ ଟାଲେଣ୍ଟେଡ ପିଲା ଥ୍ରୁ ଦି ଟେଷ୍ଟ, ଯେଉଁ ରିଟିନ୍ ଟେଷ୍ଟ ରହୁଛି, ତା ମାଧ୍ୟମରେ ଆସନ୍ତୁ, ବି.ଏଡ଼ କରନ୍ତୁ, ଡିଏଲ୍ଇଡି କରନ୍ତୁ ବା ଏମ୍ଏଡ୍ କରନ୍ତୁ ବା ଏମଫିଲ୍ କରନ୍ତୁ ବା ପିଏଚଡି କରନ୍ତୁ। ସେମିତି ବନ୍ଦୋବସ୍ତ ଉତ୍କଳ, ସମ୍ବଲପୁର, ବ୍ରହ୍ମପୁର ବିଭିନ୍ନ ୟୁନିଭର୍ସିଟିରେ ତାର ବନ୍ଦୋବସ୍ତ ହେଇଛି। ତା ବ୍ୟତିରେକେ ଯେଉଁ ପିଲା ରହିଗଲେ, କରିପାରିଲେନି, ଚାହୁଁଛନ୍ତି ଶିକ୍ଷକତା କରିବା ପାଇଁ, ଆମେ କହିବାନି ଯେଗୁଡ଼ା ଛାଣି ହେଇଗଲେ ସେଗୁଡ଼ା ଭଲ ଟିଚର, ଯେ ରହିଗଲେ ସେଇଟା ଖରାପ। ତେଣୁ ସେମାନେ ଚାହୁଁଛନ୍ତି କରିବା ପାଇଁ, ତେଣୁ ସେ ଦେଖୁଛନ୍ତି କୋଉଗୁଡ଼ାକ ସହବନ୍ଧନ ପାଇଛି ଉତ୍କଳ ବା ବ୍ରହ୍ମପୁର ବା ସମ୍ବଲପୁର ୟୁନିଭର୍ସିଟିର, ତାକୁ ଖୋଜି ଗାର୍ଡ଼ିଆନ ଏବଂ ପିଲା ଉଭୟ ୱେବସାଇଟ୍ ଦେଖିବେ, ସାରା ଭାରତବର୍ଷ ୟୁନିଭର୍ସିଟି ମାରିଦେବେ, ଯୋଉଗୁଡ଼ାକ ଉତ୍କଳ ୟୁନିଭର୍ସିଟି ତାକୁ ଦେଇଛି ଇକ୍ୱାଲେନ୍ସି, ତା ଦ୍ୱାରା ଆଡ଼ମିସନ୍ କରିବେ। ତେଣୁ ଫେକ୍ ଲୋକ ଏଇ ଯୋଉ ବିଭିନ୍ନ ଅଫିସ ଫଫିସ ଖୋଲି ବଇଛି ନା ଆମେ ବି.ଏଡ଼ କରିବା ଆସ, ତାର ଫେକ୍ ସଂସ୍ଥା ବି ଅଛି, ଆମେ କହିବା ଯେ ନାହିଁ ବୋଲିକି, କିନ୍ତୁ ଲୋକ ବୁଝି
ଲୋକଙ୍କ ମନରେ ନା। ଲୋକଙ୍କ ମନରେ ଯୋଉ ଭୟର ବାତାବରଣ ସୃଷ୍ଟି ହେଉଛି, କାହିଁକି କହୁଛି ନା ଏଇଟା କିଛି ଫେକ୍ ଶିକ୍ଷାନୁଷ୍ଠାନ ଯୋଉଗୁଡ଼ାକ ଫ୍ରାଞ୍ଚାଇଜି ଆଣିକିରି ପିଲାଙ୍କୁ ଆଡମିସନ କରାଉଛନ୍ତି।
ସାର୍, ଫ୍ରାଞ୍ଚାଇଜ କେମିତି ହବ ସାର୍? ତ ଫ୍ରାଞ୍ଚାଇଜ ହବାର କିଛି ସାର୍, ଫ୍ରାଞ୍ଚାଇଜ ବି ହବନି ଏଇଟା।
ଫ୍ରାଞ୍ଚାଇଜ ହବାର ପ୍ରଶ୍ନ ଉଠୁନି।
ସେ ପିଲାଙ୍କୁ ମାନେ ମିସଗାଇଡ କରିକିରି ତାଙ୍କୁ ଆଡମିସନ କରାଉଛନ୍ତି, କିନ୍ତୁ ପ୍ରକୃତରେ ସେ ପିଲା ସେ ମାନେ କଲେଜକୁ ଯାଇକି ଯେହେତୁ ଆଡମିସନ କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି କଲେଜଟା କୋଉଠି କ'ଣ।
ଗୋଟା ମିସଗାଇଡ କରାହଉଛି।
କିନ୍ତୁ ପିଲା ୱେବସାଇଟ୍ ଯୋଉ ପର୍ଯ୍ୟନ୍ତ ଚେକ୍ ନ କରିଛନ୍ତି, ସେ ଫେକ୍ ଜାଣିପାରିବେ ନାହିଁ।
କାରଣ ଆଜିକାଲି ତ ସାର୍ ବର୍ତ୍ତମାନ ସବୁ ସିଷ୍ଟମ ହେଇଗଲାଣି।
ଆଜି ସବୁ ଖାଲି
ସବୁ ଆଜିକାଲି ସବୁ ପୁରା
ପିଲା ଆଡମିସନ କଲା ମାନେ ପିଲାର ମୋବାଇଲ କି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଳେଇ ଆସିବ ମେସେଜ।
ମେସେଜ।
ଗାର୍ଡିଆନ ମୋବାଇଲ ମେସେଜ ପଳେଇ ଆସୁଛି।
ବାସ୍, ବାସ୍।
ପିଲା ୱେବସାଇଟରେ ତାର ୟୁଜର ଆଇଡି, ପାସୱାର୍ଡ ଦେଇ ଦେଖି ବି ପାରୁଛି।
ୱେବସାଇଟ୍ ନଥିଲେ ଏନସିଟି ଖୋଲିଦେବନି।
ଖୋଲିଦେବନି ସେଟା।
ଏନସିଟିରେ କହିଛି ଯେ ୱେବସାଇଟ୍ କଲେଜର ଦବ ଆଗ।
ତାର ପିଲାର ନାଁ ବି କଲେଜ ୱେବସାଇଟରେ ଆସୁଛି।
ଆସୁଛି।
ପିଲାର ନାଁ ବି ଅପଲୋଡ ହେଲା ପରେ ପିଲା ପଢୁଛି, ରେଗୁଲାର ଷ୍ଟୁଡେଣ୍ଟ ଆସୁଛି, ତ ପିଲା ବି ଆରାମରେ ଦେଖିପାରିବ।
ପିଲା ପଢୁଛି,
ଏବେ ହେଇଗଲାଣି, ଏବେ ରିସେଣ୍ଟଲି ହେଇଗଲାଣି, ବାୟୋମେଟ୍ରିକ କମ୍ପଲସରି ହେଇଯାଉଛି ଶିକ୍ଷକମାନଙ୍କର, ପିଲାମାନଙ୍କର।
ଏବେ ହାୟର ଏଜୁକେସନ ଆମର ଯୋଉ ମନ୍ତ୍ରୀ ଷ୍ଟେପ୍ ନେଇଛନ୍ତି, ବାୟୋମେଟ୍ରିକ, ଶିକ୍ଷକ 5 ଘଣ୍ଟା 7 ଘଣ୍ଟା କଲେଜରେ, ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି, ଭଲ କଥା।
7 ଘଣ୍ଟା, 7 ଘଣ୍ଟା ରହିବା।
ଆମର ଏଜୁକେସନ ଯାହା ଥିଲା ଆଗରୁ ବହୁତ ତାର ମଡର୍ଣ୍ଣାଇଜ ହେଲାଣି, ଆସ୍ତେ ଆସ୍ତେ ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ ହେଲାଣି। ବିଭିନ୍ନ କଲେଜ, ସ୍କୁଲ କଲେଜ ମଧ୍ୟ କମ୍ପ୍ୟୁଟର ଲାଗିଲାଣି।
ଖାଲି ସରକାର ଏଥିରେ ଏକା କନସିୟସ୍ ହେଲେ ହବ ନାହିଁ, ଆମର ଗାର୍ଡିଆନ ମଧ୍ୟ ଆମେ କନସିୟସ୍ ହବା, ପିଲାମାନେ ମଧ୍ୟ ଆଜିକାଲି କନସିୟସ୍ ହେବେ। 21st ସେଞ୍ଚୁରୀରେ ଆମେ ଆଉ ଗୋଟେ ଅନ୍ଧ ହେଇକିରି ସବୁ ଜିନିଷ ଗ୍ରହଣ କରିଯିବା ସରକାର କ'ଣ କହୁଛନ୍ତି ବୁଝିବା, ନିୟମ କ'ଣ କହୁଛି ଆମେ ଦେଖିବା, ନିୟମଟା କ'ଣ, ସରକାର କ'ଣ କହୁଛନ୍ତି, ଆମେ ସବୁ ଜିନିଷକୁ ତଦାରଖ କଲା ପରେ ଆମେ ବାଛିବା, ଆମେ ହରିୟାଣାରେ ପଢ଼ିବା
ନା, ହେଟା ନୁହଁ। କି କୁରୁକ୍ଷେତ୍ରରେ ପଢିବା କି ଇନ୍ଦୋରରେ ପଢିବା
କି ଆସାମ ଯିବା। ମୋ ବାପା ଯଦି ଆସାମରେ ଚାକିରି କରନ୍ତି, ମୋତେ ସୁବିଧା ହେଲା, ମୁଁ ଆସାମରେ ପଢ଼ିବି, କିଛି ଅସୁବିଧା ନାହିଁ। ଆସାମରେ ମଧ୍ୟ ସେଇ ସିଷ୍ଟମ।
ପିଲା ବି ହଁ, ପିଲା ବି ଜାମ୍ମୁ କାଶ୍ମୀରରେ ପାଠ ପଢିକି ଆସିକି ଜାମ୍ମୁ କାଶ୍ମୀର ପଢୁଛନ୍ତି, ଆପଣଙ୍କର କର୍ଣ୍ଣାଟକରେ ପିଲା ପାଠ ପଢିକି ଆସୁଛନ୍ତି।
ସେ ଏକା system।
ଆପଣଙ୍କର ସବୁଆଡ଼େ ସେଇ ସିଷ୍ଟମ। ଏକା ବର୍ତ୍ତମାନ ଏଜୁକେସନଟା ଯେହେତୁ ନ୍ୟାସନାଲାଇଜ ହେଇଯାଇଛି, ଆମର ଶିକ୍ଷା ବ୍ୟବସ୍ଥାଟା ଦେଶ ସାରା ଗୋଟେ ପ୍ରକାର ନ ଚାଲିଲେ କ'ଣ ହବ, ଗୋଟେ ଇମ୍ବାଲାନ୍ସ ହେଇଯିବ।
ସାର୍, ଧରନ୍ତୁ ଗୋଟେ ପିଲା ଆଡମିସନ ବାହାରେ ପଢିବ, ମାନେ ସେ କ'ଣ କ'ଣ କ୍ରାଇଟେରିଆ ଦେଖିବ?
ସେ ଆଗେ ଦେଖୁ ଉତ୍କଳ ୟୁନିଭର୍ସିଟି ବା ସମ୍ବଲପୁର, ବ୍ରହ୍ମପୁର ଯୋଉଟା ନାମଜାଦା ୟୁନିଭର୍ସିଟି ଓଡ଼ିଶାରେ ଅଛି, ତା ୱେବସାଇଟ୍ କି ଯାଉ, ଦେଖୁ ତାର ଇକ୍ୱିଭାଲେଣ୍ଟ କୋଉ କୋଉ ୟୁନିଭର୍ସିଟି ଅଛି ଅଲ୍ ଇଣ୍ଡିଆରେ। ତାକୁ ସର୍ଚ୍ଚ କରୁ ଆଗେ ଦେଖୁ। ଏଇଟା ଦେଖିବା କିଛି ଅଧିକ ପଇସା ଲାଗୁନି କି କଷ୍ଟ ଲାଗୁନି।
ସେଇ ୟୁନିଭର୍ସିଟି
ଗାର୍ଡିଆନ ଦେଖୁ, ସେ ୟୁନିଭର୍ସିଟି ବାଛୁ। ସେ ଆନ୍ଧ୍ର ହେଇପାରେ, ନାଗାର୍ଜୁନ ହେଇପାରେ ବା କୁରୁକ୍ଷେତ୍ର ହେଇପାରେ ବା ସିମଲା ହେଇପାରେ ବା ଇନ୍ଦୋର ହେଇପାରେ ବା ଗୌହାଟୀ ୟୁନିଭର୍ସିଟି ହେଇପାରେ, ଯୋଉଠି ହଉ ସେ ତାକୁ ଦେଖୁ। ସର୍ଚ୍ଚ କଲା ପରେ ସେ ଦେଖୁ ଯେ କୋଉଗୁଡ଼ା ତାକୁ ଭଲ ହବ, ସୁବିଧା ହବ, ସୁଇଟେବଲ୍ ହବ, ଫାଇନାନ୍ସିଆଲ କଣ୍ଡିସନ ଯେମିତି ଏକ୍ସଟ୍ରା ନ ହୁଏ, ଦଲାଲ ହାବୁଡ଼ରେ ନ ପଡ଼େ। ସେ ଯାଇକି ୟୁନିଭର୍ସିଟି ବୁଝୁ। ଏଇଠି ପାଇଲେ ବି ସେ ୟୁନିଭର୍ସିଟିର ତାର କ୍ରାଇଟେରିଆ କ'ଣ, ସେ ଆଡମିସନ କ୍ରାଇଟେରିଆ, ପରୀକ୍ଷା ସିଷ୍ଟମ କ'ଣ ଅଛି, ସବୁ ଜାଣିବ ଆଜ୍ଞା। ଆଜିକାଲି ସବୁ ଓପନ, ତେଣୁ ଆମ ଗଭର୍ଣ୍ଣମେଣ୍ଟ ବି ଓପନ।
ନାଇଁ, ବର୍ତ୍ତମାନ ସାର୍
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି it is open to all, ସବୁ ଜାଣି ହବ, କରିହବ।
ବର୍ତ୍ତମାନ ସାର୍, ଏବେ ରିସେଣ୍ଟଲି 2-3 ଦିନ ହେଲା ନ୍ୟୁଜ୍ ଗୋଟେ ଆସିଛି, କିଛି ଫେକ୍ ସାର୍ଟିଫିକେଟ୍ କିଛି ମାନେ ଦେଇ ମାନେ ଟିଚରସିପ୍ କରୁଛନ୍ତି। କାଲି ବର୍ତ୍ତମାନ ନୂଆ ନ୍ୟୁଜ୍ ଆସିଛି। ତାହେଲେ ସାର୍, ୟା ଉପରେ ଆମେ କେମିତି ସାର୍ କ'ଣ ଭାବୁଛନ୍ତି ଆପଣ?
ଫେକ୍ ସାର୍ଟିଫିକେଟ୍ ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଆମେ ଫେକ୍ ସାର୍ଟିଫିକେଟଟା ଯେଉଁ ଜାଗାରେ ମାନେ ଧରା ପଡ଼ିଲା, ଯେତେବେଳେ ତାଙ୍କର ସବୁ ଆଡ଼ମିସନ୍ ହେଇଥିବ ପ୍ଲସ୍ ତାଙ୍କୁ ଚାକିରି ଦିଆଯାଇଥିବ, ଆମେ ଯଦି ସେଇଟାକୁ ସେତିକିବେଳଠୁ ମାନେ ବନ୍ଦ କରିଦେଇଥାନ୍ତେ, ଆଜି ଏ ଜିନିଷ ଶୁଣାଯାଇ ନଥାନ୍ତା। ହଉ, ଯାହା ହଉ, ସେତେବେଳେ ଯଦି ସରକାର ସେ ପଦକ୍ଷେପ ନେଇ ନାହାନ୍ତି, ଏବେ ନେଉଛନ୍ତି। ଏବେ ଯେଉଁ ସରକାର ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ।
ସ୍ୱାଗତ ଯୋଗ୍ୟ ଜିନିଷ।
ଯାହା ଯାହା ବି ସରକାର ମଗାଉଛନ୍ତି, ଏଗୁଡ଼ାକର ସବୁ ଆଭେଲେବିଲିଟି ଅଛି।
ନାଇଁ, କିଛି ସଂସ୍ଥା ଏମିତି ଅଛନ୍ତି ଓଡ଼ିଶାରେ ଯିଏ କହୁଛନ୍ତି କି ବି.ଏଡ଼ଟା ଆପଣ ଏଇଠି ଆଡ଼ମିସନ୍ କରିଦିଅନ୍ତୁ, ଏଇଠି ପରୀକ୍ଷା ଦେଇଦିଅନ୍ତୁ, ଏଇଠି ଆପଣ ସାର୍ଟିଫିକେଟ୍ ମିଳିଯିବ।
ନାଇଁ, ସେମିତି କଲେ ସେ ସଂସ୍ଥା ଠିକ ନୁହଁ।
ରେଗୁଲାର ପରୀକ୍ଷା ହେଉଛି।
ଏଠି କେମିତି
ରେଗୁଲାର ବି.ଏଡ଼ ମାନେ ଆପଣ ରେଗୁଲାର ଯାଇ ପଢ଼ିବାକୁ ପଡ଼ିବ ତମକୁ।
ପିଲା ଶୁଣନ୍ତୁ, ମାନେ ଆଉ ଗୋଟେ ଜିନିଷ, ପିଲା ଯୋଉ କଲେଜରେ ନାଁ ଲେଖାଉଛି, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମ ଓଡ଼ିଶାରେ ଯେମିତିକା। ନନ୍ ଗଭର୍ଣ୍ଣମେଣ୍ଟ ବି.ଏଡ଼ କଲେଜରେ ଯଦି ଆପଣ ନାଁ ଲେଖେଇଛନ୍ତି ଯୋଉ ପିଲା, ସିଏ ସେଇ କଲେଜରେ କେବେ ହେଲେ ପରୀକ୍ଷା ଦେବ ନାହିଁ। ଆପଣ ହରିୟାଣା ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ବିହାର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ ସେଇ ପିଲାର ସେଣ୍ଟର ପଡ଼ିବ ଗଭର୍ଣ୍ଣମେଣ୍ଟ କଲେଜରେ। ଗଭର୍ଣ୍ଣମେଣ୍ଟ କଲେଜର ଲୋକମାନେ ପ୍ରାକ୍ଟିକାଲ କରିବେ। ଏମାନେ ପ୍ରାକ୍ଟିକାଲ କରିପାରିବେ ନାହିଁ। ସବୁ ଜିନିଷ ୟୁନିଭର୍ସିଟିର ଡାଇରେକ୍ସନ ଅନୁସାରେ ହେବ। ତେଣୁ ପିଲାଟା ଭାବିବ ମୁଁ ମାନେ ପରୀକ୍ଷା ନ ଦେଇକି ଖସିଯିବି।
ସେଗୁଡ଼ା ନାହିଁ।
ସେଗୁଡ଼ାକ ହବାର
ଆଉ ଆପଣ
ଯୋଉଗୁଡ଼ା ମାନେ ହଁ, ଯୋଉଗୁଡ଼ା ଫେକ୍ ବାହାରିଛି ମାନେ ଏଇସବୁ ମାନେ କ୍ରାଇଟେରିଆ ଦେଇ ସେ ଯାଇନାହାନ୍ତି।
ସବୁ
ନା।
ତା ମାନେ ଏଇଟା।
ଆଉ ଗୋଟେ କଥା ଶୁଣିଥାନ୍ତୁ, ଟ୍ରେନିଂ କଲେଜ ମାନେ ବା ଟ୍ରେନିଂ ଇନଷ୍ଟିଟ୍ୟୁସନ ମାନେ ଟ୍ରେନିଂ ପ୍ଲସ୍ ଡାଇରେକ୍ଟ ସେମାନେ ଯାଇକି ଟିଚିଂ ଦେବେ, କ୍ଲାସ ରୁମ୍ ଟିଚିଂ।
ଟିଚର ମାନେ ଦଉଛନ୍ତି।
ଟିଚର ମାନେ ଯେମିତି ଟିଚର ପଢଉଛନ୍ତି ଆମ regular teacher, they are not regular, but ସେମାନେ ଷ୍ଟୁଡେଣ୍ଟ ଟିଚର, ସେ ପଢେଇବେ ସ୍କୁଲରେ। ତାଙ୍କ ଲେସନ ଅଛି, ଫର ଏକ୍ଜାମ୍ପଲ 46 ଲେସନ ବି.ଏଡ୍ ବାଲା ଡେଲିଭର କରିବେ, ଏମାନେ ସେମିତି 40, ଆରାଉଣ୍ଡ 40।
ସେ ପଢଉଥିବା ସମୟର ଭିଡ଼ିଓ ମଧ୍ୟ ଏନସିଟିଇ ନବ।
ନବ।
ସେଇ କଲେଜ।
ପିଲା ପଢୁଛି ସ୍କୁଲରେ।
ଏଇଟା ହଉଛି ବଡ଼ ଜିନିଷ।
ଏଇଟା ବଡ଼ ଜିନିଷ।
ତେଣୁ ସେଇଟା
ଏନସିଟିଇ ଦେଖିଲା ପରେ ସେ ଜାଣିବ ଏଇଟା ବର୍ଷ ବର୍ଷ ରିନ୍ୟୁଆଲ କରିବ, ନହେଲେ ସେ ବି କାଟିଦେବ ତାକୁ।
ତାହେଲେ ସାର୍, ଆମର ଲାଷ୍ଟ କୋଶ୍ଚିନ୍ ରହିବ, ପାଠ ପଢ଼ୁଛନ୍ତି ସେମାନେ ବାହାର ରାଜ୍ୟରେ ଯାଇ ପଢ଼ିପାରିବେ କି ନାହିଁ, ଏଇଟା ବର୍ତ୍ତମାନ ଆପଣମାନେ କୁହନ୍ତୁ। ମାନେ ପିଲାମାନେ ଯେଉଁ ବର୍ତ୍ତମାନ ଯେହେତୁ ମାନେ ଗୋଟେ ଭୟର ବାତାବରଣ ଚାଲିଛି।
ନାଇଁ, ଆମେ ପା ସେ କହିଲୁ, ବାହାର ରାଜ୍ୟକୁ ଯିଏ ଯିବେ, ଯୋଉମାନେ ନ
ସେମାନେ ଓଡ଼ିଶାରେ ପାଇନାହାନ୍ତି, ଯୋଉଟା ଓଡ଼ିଶାରେ ପାଉନାହାନ୍ତି ସେମାନେ।
ଓଡ଼ିଶାରେ ସିଟ୍ କମ୍ ଅଛି ଏବଂ ବର୍ତ୍ତମାନ ବି.ଏଡ଼ ଡିଏଲ୍ଏଡିଟା ଯେଉଁ ସାର୍ଟିଫିକେଟଟା, ଏଇଟା ବର୍ତ୍ତମାନ ଟିଚରସିପ୍ କରିବା ଗୋଟେ ମାଣ୍ଡେଟୋରୀ ହେଇଗଲାଣି। ଯେଉଁମାନେ କରିନାହାନ୍ତି ସେମାନେ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ନ କରିଛନ୍ତି ସେମାନେ ମାନେ ପ୍ରି ସର୍ଭିସରେ ଆଗୁଆ କରିକିରି ରଖିଦେବାକୁ ଚାହୁଁଛନ୍ତି। ଏବଂ ବିଇଡ଼ିର ଯେହେତୁ ନିୟମ କାନୁନ ଆସି ବଦଳି ବଦଳି ଯାଉଛି, ଏନସିଟିର ଏନସିଟି ସବୁ ନିୟମ କାନୁନ କରୁଛି। ମାନେ ବର୍ଷିକିଆ ଥିଲା, 2 ବର୍ଷିଆ ହେଲା ଏବଂ ଏମାନେ 4 ବର୍ଷିଆ ହେବ ଇଣ୍ଟିଗ୍ରେଟେଡ଼। ତେଣୁ ଏଇ ଯେଉଁ ସିଷ୍ଟମଟା ପରିବର୍ତ୍ତନ ହେଉଛି, ତେଣୁ ପିଲା ତାକୁ ଖାପ ଖାଇ ଚଳିବା ପାଇଁ ହେଲେ ବାଛନ୍ତୁ ଭଲ କୋଉଟା, ମନ୍ଦ କୋଉଟା, ସେ ବାଛିକିରି ଆଡ଼ମିସନ୍ ନିଅନ୍ତୁ। ବାହାର ଷ୍ଟେଟକୁ ଯିବା କାହାକୁ ମାନା ନାହିଁ।
ବର୍ତ୍ତମାନ ଯୋଉ ରୁଲ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି, ତା ଦେହରେ ଆମର ଯେହେତୁ ଜଏଣ୍ଟ ଭେଞ୍ଚର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର ଏଜୁକେସନ ଚାଲିଛି ସିଷ୍ଟମଟା, ତେଣୁ ସେ ବର୍ତ୍ତମାନ 4 ବର୍ଷିଆ କୋର୍ସ ଇଣ୍ଟିଗ୍ରେଟେଡ୍ କୋର୍ସ କରିଦେଉଛି ବି.ଏଡ୍। ଏଇ ବର୍ଷ କେବଳ 2 ବର୍ଷ ହେଲେ ଯେ ଆଡମିସନ କଲେ ଏଇ ବର୍ଷ ଲାପ୍ସ ହେଇଯିବ, ଆଉ 2 ବର୍ଷିଆ ବି.ଏଡ୍ କୋର୍ସ ନାହିଁ, 4 ବର୍ଷ। ଯେମିତି ଆମେ ଆର୍ଆଇରେ ଥିଲା, ରିଜନାଲ କଲେଜ ଅଫ୍ ଏଜୁକେସନରେ, ଏବେ ସବୁ ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି।
ହେଇଗଲାଣି ତ। ପିଲା ହେଇଗଲାଣି।
ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମେ ଆମର ସରକାରଙ୍କୁ ଧନ୍ୟବାଦ ପ୍ରଥମ ଦେବୁ ଯେ ସେ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ ଏନକରେଜ କରୁନାହାନ୍ତି। ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ ହେଲା, ଯଦି ବାହାରେ କିଏ କରୁଛି, କୋଉ ଇନଷ୍ଟିଟ୍ୟୁସନ ଅଛି, ତାକୁ ଧରାଯାଉ, ଦଲାଲଗିରି କରୁଛି ତାକୁ ପନିଶମେଣ୍ଟ ଦିଆଯାଉ। ଲୋକ ଦେଖାଣ ଗୋଟେ ଆଖି ଦୃଷ୍ଟିଆ ତାକୁ ପନିଶମେଣ୍ଟ ଦିଆଯାଉ।
ନାଇଁ, ଦଲାଲ ଆମେ କାହାକୁ କହିବା? ଯୋଉ ପିଲା ଯୋଉଠି ସଫର ହେଲେ, ଗାର୍ଡ଼ିଆନ ଯୋଉଠି ସଫର ହେଲେ, ସେମାନେ ସରକାରଙ୍କୁ ଯାଇକରି ସଚେତନ କରିଦେଉଛନ୍ତି, ଆମକୁ ଏଇ ଲୋକଟି ଦଲାଲ କାମ କଲା। ତେଣୁ ପୋଲିସ ଷ୍ଟେସନକୁ ସେ ଗଲା, ତେଣୁ ସେଇଠି ସରକାରଙ୍କର ଭୂମିକା ଆସିଲା, ସେଇ ଅନୁଷ୍ଠାନକୁ ସାଙ୍ଗେ ସାଙ୍ଗେ
ବ୍ୟାନ୍ କରିବେ, ତାକୁ ଆରେଷ୍ଟ କରିବେ।
କରିବାର ଅଛି। ତେଣୁ ସରକାରଙ୍କର ମାନେ ଭୂମିକା ସେଇଠି ରହିବ ଯେ ଏମାନଙ୍କୁ ସବୁ ବ୍ୟାନ୍ କରିଦେବା ଏବଂ ସେମାନଙ୍କୁ ଯଦି ବା ସରକାର ଚାହିଁବ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିବ। ଯେଉଁମାନେ ସେ ଆଇନରେ ପଡ଼ିଲେ ସେମାନେ ରହିବେ, ଯେଉଁମାନେ ସେ ଆଇନକୁ ନ ମାନିଲେ
ନାଇଁ, ସରକାର ବର୍ତ୍ତମାନ ବହୁତ କନସିୟସ୍, କାରଣ ବହୁ ବାର ସେ ଇଲେକ୍ଟେଡ୍ ହେଇକି ଆସିବ, ଭଲ କାମ କରିବାକୁ ସେ ଆସୁଛନ୍ତି। ଗୋଟେ କଥା ମୁଁ କହିବି, ଜମି ଦଲାଲ ବର୍ତ୍ତମାନ କମିଗଲାଣି ଆଗ ଭଳିଆ।
ସବୁ ସିଷ୍ଟମ ସେ ହେଇଗଲାଣି ଆସ୍ତେ।
ବର୍ତ୍ତମାନ ସରକାର ଗୋଟେ ପ୍ୟୁରିଟି ମେଣ୍ଟେନ କରୁଛନ୍ତି।
ଆଜ୍ଞା ଆଜ୍ଞା
ଜମି ଦଲାଲଙ୍କୁ ଆରେଷ୍ଟ କରି ଜେଲରେ ପୁରେଇଲେଣି। ପଇସା ନେଇକି ଫେକ୍ ଲୋକଗୁଡ଼ାକ କହୁଛି ଜମି ଦଉ ଦଉନାହାନ୍ତି।
ତେଣୁ ଶିକ୍ଷାଟା ଯେହେତୁ
ତେଣୁ ଶିକ୍ଷା ଯେହେତୁ ଗୋଟେ ପବିତ୍ରତା ଅଛି, ତେଣୁ ତାପରେ ସରକାର ଭାରି କଣ ଆମର ଏଇ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ କନସିୟସ୍ ଏବଂ ସେ ଦେଖୁଛି ଯୋଉଗୁଡ଼ାକ ଇକ୍ୱାଲେନ୍ସ ଅଛି, ତା ଦେହରେ ଆଡମିସନ କରି ପିଲା ଆଇଛନ୍ତି, ସେ ସାର୍ଟିଫିକେଟ ଏଠି ଆପ୍ଲିକେବୁଲ। ପିଲା ଯେମିତି ଦବ, ଓଟିଇଟି ଦବ, ଏସବୁ ଦବ, ସିଟିଇଟି ଦବ, ପାସ୍ କରିବ, ଚାକିରି କଲା। ତେଣୁ ଉତ୍କଳ ପାସ୍ କରି ଯୋଉ ଚାକିରି କଲା ବି.ଏଡ୍ ଏମ୍.ଏଡ୍, ସେଠୁ ବାହାରୁ ଆସିଲେ ବି ସେୟା।
ଯାହା ହଉ, ଆଜି ଦୁଇ ଜଣ ପ୍ରଫେସରଙ୍କ ସହିତ କଥାବାର୍ତ୍ତା ହେଲେ ଯେ ବାହାର ରାଜ୍ୟରେ ବି.ଏଡ଼ କଲେ ସେଥିପାଇଁ ସରକାର କିଛି ପ୍ରତିବନ୍ଧକ ଲଗାଇ ନାହାନ୍ତି। ତେଣୁ ପିଲାମାନେ ବା ଗାର୍ଡ଼ିଆନ୍ ମାନେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ନିଜର ଯାହା ମାନେ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ଯେମିତି ଆପଣଙ୍କର NCT ହେଉ କି କଲେଜ ଆଫିଲିଏସନ୍ ହେଉ ବା କେଉଁ ୟୁନିଭର୍ସିଟି ତାଙ୍କୁ କରିବେ ବା ଉତ୍କଳ ୟୁନିଭର୍ସିଟିର ଇକ୍ୱାଲେନ୍ସ ଅଛି କି ନାହିଁ, ବ୍ରହ୍ମପୁର, ସମ୍ବଲପୁର ଏମାନଙ୍କର ଇକ୍ୱାଲେନ୍ସ ଅଛି କି ନାହିଁ, ହେଲା କି ଏସବୁ ରେକଗ୍ନାଇଜେସନ୍ ଦେଖିକିନି ପିଲାମାନେ ଆଡ଼ମିସନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
UGC, AICTE ବହୁତ ଅନୁଷ୍ଠାନ ଅଛି, ରେକଗ୍ନାଇଜ କରୁଛି।
ଏମାନଙ୍କର ବର୍ତ୍ତମାନ ଆମ ଷ୍ଟୁଡ଼ିଓରୁ ଯେଉଁ ଆମନ୍ତ୍ରିତ ହୋଇଥିଲେ, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେଉଛୁ ଆଜି ଆସିଥିବାରୁ, ହେଲା କି ତାଙ୍କୁ ଧନ୍ୟବାଦ ଦେଉଛୁ।